ଭୁବନେଶ୍ୱରରୁ ନିଖୋଜ ଦୁଇ ନାବାଳକ ଛାତ୍ର ଟିଟଲାଗଡ଼ରୁ ଠାବ। ବେହୋସ କରି ନିଆଯାଉଥିବା ବେଳେ ଖସି ଆସିଥିବା ନେଇ ସୂଚନା। ପରିବାର ଲୋକଙ୍କୁ ଖବର ଦେବା ପରେ ଟିଟଲାଗଡ଼ ଅଭିମୁଖେ ଚନ୍ଦକାର ପୋଲିସ। ଗତକାଲିଠୁ ସ୍କୁଲ ଯାଇ ଘରକୁ ଫେରିନଥିଲେ। ବଡ଼ ଚେହେରା ଦେଖାଇ ବଡ଼ ଠକେଇ। ଫ୍ଲାଏ ଏଭିଏଟର ଫୋରେନ୍ସ ଡାନା ଭଳି ନାଁରେ ସଚିନ, ଅମିତାଭ ବଚ୍ଚନଙ୍କର ଫଟୋ ଲଗାଇ ଅନଲାଇନରେ କରୁଥିଲେ ଠକେଇ। 75 ଲକ୍ଷ ଟଙ୍କା ଫ୍ରିଜ୍ କଲା ଅର୍ଥନୈତିକ ଅପରାଧ ଶାଖା। 1000 କୋଟି ଟଙ୍କାର ଆର୍ଥିକ କାରବାର ହୋଇଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ଚାରି ଜଣଙ୍କୁ high court notice. SI DG, ASI ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ। ଅଗଷ୍ଟ 7ରେ ମାମଲାର ପରବର୍ତ୍ତୀ ଶୁଣାଣି। 25,000 ଟଙ୍କା ଲାଞ୍ଚ ନେଇ ଫସିଲେ ଆର୍ଆଇ। କ୍ଷତିପୂରଣ ଟଙ୍କା ଦେବା ପାଇଁ ଲାଞ୍ଚ ନେଉଥିଲେ ମାଲକାନଗିରି ସିନ୍ଧିମାଳ ଆର୍ଆଇ ସୀମାଞ୍ଚଳ ସାହୁ। ଭିଜିଲାନ୍ସ ଟ୍ରାପ୍ରେ କେମିତି ଧରାପଡ଼ିଲା, ସାମ୍ନାକୁ ଆସିଲା ଚିତ୍ର। ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇ ଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗି ପଡ଼ିଛନ୍ତି ଉଭୟ ଅଜିତ ଏବଂ ଶରଦ ପାୱାର ଗୋଷ୍ଠୀ। ବୈଠକକୁ ନେଇ ଉଭୟ ଗୋଷ୍ଠୀ ବିଧାୟକଙ୍କୁ ଜାରି କରିଛନ୍ତି ହ୍ୱିପ୍। ଅଜିତଙ୍କ ସମର୍ଥନରେ 31। ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22 ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4 ନମ୍ବର ସ୍ଥିତ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।